ଭାତ ହାଣ୍ଡିର ଗୋଟାଏ ଚାଉଳ ଚିପିଲେ ହାଣ୍ଡିର ଭାତ ହେଇଛି କି ନାହିଁ ଜଣାପଡ଼ିଥାଏ। ସେଭଳି ଭାବରେ ଯାଜପୁର ରୋଡ ମେଡିକାଲର ଦୁରାବସ୍ଥା ଷ୍ଟେରିଲାଇଜ୍ ଯନ୍ତ୍ରାଂଶ ସାଇତି ରଖିବା ପାଇଁ ଥିବା ପାତ୍ରରୁ ଜଣାପଡ଼ିବ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ଡ୍ରେସିଂ ରୁମ୍ରେ ରହୁଥିବା ଟୁଲ୍ ବାକ୍ସର ଅବସ୍ଥାରୁ ଡାକ୍ତରଖାନାର ସ୍ୱଚ୍ଛତା ଏବଂ ରୋଗୀମାନଙ୍କ ପ୍ରତି ଥିବା ପ୍ରତିବଦ୍ଧତା ଜଣାପଡ଼ିଯିବ। କୌଣସି ଅପରେସନ ସରିବା ପରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଷ୍ଟେରିଲାଇଜ୍ କରି ଉଦ୍ଦିଷ୍ଟ ବାକ୍ସରେ ସାଇତି ରଖିବା କଥା, ମାତ୍ର ଏଠାରେ ସାଇତି ରଖିବା ପାଇଁ ବାକ୍ସଟି କଳଙ୍କିଯୁକ୍ତ। ଅପରିଷ୍କାର ଏବଂ କଳଙ୍କି ଲାଗିଥିବା ପାତ୍ରରେ ଅପରେସନରେ ବ୍ୟବହୃତ ହେଉଥିବା ଯନ୍ତ୍ରାଂଶ ସାଇତି ରଖିବା ଦ୍ୱାରା ରୋଗୀମାନଙ୍କୁ ରୋଗମୁକ୍ତ କରିବା ବଦଳରେ ନୂଆ ରୋଗରେ ପୀଡ଼ିତ କରୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ବାକ୍ସଟି ଭାଙ୍ଗି କଳଙ୍କି ଲାଗିଯାଇଛି, କିନ୍ତୁ କାହାର ନଜର ନାହିଁ କିମ୍ବା ଉତ୍ତରଦାୟୀ ନାହିଁ। ଯନ୍ତ୍ରାଂଶ ଗରମ ପାଣିରେ ଫୁଟା ଯାଉନାହିଁ କିମ୍ବା ସଫା କରାଯାଉନାହିଁ। ପ୍ରତିଦିନ ବିଭିନ୍ନ ଦୁର୍ଘଟଣାରେ ଶିକାର ହୋଇ ବହୁ ରୋଗୀ ଆସୁଛନ୍ତି। ଛୋଟ ବଡ଼ ଅପରେସନ ମଧ୍ୟ ଏହି କଳଙ୍କି ଲାଗିଥିବା ଯନ୍ତ୍ରରେ କରାଯାଉଛି। ଫଳରେ ଯାଜପୁର ରୋଡରେ ଥିବା ହସ୍ପିଟାଲଟି ରୋଗୀମାନଙ୍କ ପାଇଁ ଚିକିତ୍ସା ନାମରେ ଯନ୍ତ୍ରଣା ପାଲଟିଛି।
ଏ ହେଉଛି ଆମ ଯାଜପୁର ରୋଡ଼ କ୍ଷେତ୍ରୀୟ ଚିକିତ୍ସାଳୟର ଡ୍ରେସିଂ ରୁମ୍। ଏ ଡ୍ରେସିଂ ରୁମ୍ରେ ଦେଖନ୍ତୁ, ଯନ୍ତ୍ରପାତି ସବୁ ଷ୍ଟେରିଲାଇଜ୍ କରିବା ପାଇଁ ଯେଉଁ ମେସିନ୍ଟି ଅଛି, ପୁରା କଳଙ୍କି ଅବସ୍ଥାରେ। ନା ଦିନେ କେବେ ଗରମ ପାଣିରେ ତାଙ୍କୁ ଫୁଟା ହେଉଛି ନା ସଫା କରାହେଉଛି। ଦେଖନ୍ତୁ ତା ମେସିନ୍ ଅବସ୍ଥା କେମିତି। ଦେଖନ୍ତୁ, ସେ କଏଲ୍ଟା ପୋଡ଼ିଯାଇଛି। ଆଜି ପର୍ଯ୍ୟନ୍ତ, ମାନେ ବର୍ଷ ବର୍ଷ ଧରି ପୋଡ଼ିଯାଇଛି, ଏପର୍ଯ୍ୟନ୍ତ ବ୍ୟବହାର କରାଯାଇପାରୁନି ନା ଗରମ ପାଣିରେ। ଏଇଟା ଆକ୍ଚୁଆଲି ଏଠି ଦେଖନ୍ତୁ, ଏଇ ଯେଉଁ କଳଙ୍କି ଅବସ୍ଥାରେ ଯଦି ବ୍ୟବହାର କରାଯାଏ, ଲୋକଙ୍କର ରୋଗ ସଂକ୍ରମିତ ହେବାର ଅଛି। ମାନେ ଏଇ ଜିନିଷଟି କରାଯାଉଛି, ନା ଧୁଆଯାଉଛି ନା। ଏଇ ଦେଖନ୍ତୁ ମେସିନ୍ଟେ ଦେଖନ୍ତୁ, ଏଇଠି ଖାଲି ଯିଏ କାଟିଲା ପକାଇଦେଲା, ନା ତାକୁ ଧୁଆ ହେଉଛି ନା ଷ୍ଟେରିଲାଇଜ୍ କରାହେଉଛି। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ମେଡ଼ିକାଲ ଅଫିସର ଶୁଣୁନାହାନ୍ତି। ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାର ମୁଖ୍ୟ କାରଣ ଏଇଟା କେମିତି ବଦଳା ଯାଇକି ନୂଆ ଯାଉଛି, ନୂଆ କ୍ୱାଲିଟି ଚେଞ୍ଜ କରାଯାଉ।
ଯାଜପୁରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।